ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି ଆପଣମାନଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ବି ଆମ ସହିତ ଜଣେ ଯୁବ ପ୍ରତିଭା ଅଛନ୍ତି, ଯେଉଁ ଯୁବକ ବିଗତ 20 ବର୍ଷ ଧରି ନାଟକ ସହିତ ଜଡ଼ିତ ଏବଂ ନାଟକକୁ ନେଇ ଜୀବନ କରିସାରିଛନ୍ତି।
ତେବେ ଏଇଟା ତ ସ୍ୱାଭାବିକ କଥା, କାହିଁକି ନା ବାପା ଯେହେତୁ ନାଟକକୁ ଭଲ ପାଆନ୍ତି, ମା ବି ନାଟକରେ ଅନେକ ସୁନ୍ଦର ଅଭିନୟ ଦେଖେଇ ସାରିଛନ୍ତି। ଏଇଟା ତ ସ୍ୱାଭାବିକ କଥା କି ନାଟକ ପ୍ରତି ଭଲ ପାଇବା କୋଉଠି ନା କୋଉଠି ତାଙ୍କ ରକ୍ତରେ ହିଁ ରହିଛି।
ବିଲକୁଲ, ସେ ରକ୍ତରେ ରହିଥିବା ଭଲ ପାଇବାକୁ ସେ ଦେଖେଇଛନ୍ତି ମଞ୍ଚ ନାଟକରେ, ଟିଭି ସିରିଏଲ୍ସ ମାନଙ୍କରେ। ଆଣ୍ଡ ମଞ୍ଚ ନାଟକକୁ ସେ ବହୁତ ଭଲ ପାଆନ୍ତି ଏବଂ ନାଟକକୁ ବହୁ ଉର୍ଦ୍ଧ୍ୱ ସ୍ତରରେ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ସବୁବେଳେ ଓଡ଼ିଆ ନାଟକ ପାଇଁ ତାଙ୍କ ଡେଡିକେସନ ଦେଖିବାକୁ ମିଳେ ମଞ୍ଚ ଉପରେ।
ସୋ ଆଜି ଆମ ସହିତ ଅଛନ୍ତି ଡକ୍ଟର ଆଲୋକ ଅଗ୍ନିବେଶ।
ନମସ୍କାର, ସ୍ୱାଗତ କରୁଛୁ। ତ ଆଲୋକ ଭାଇ, ମାନେ ଯୋଉ କଥାଟି କୁହାଯାଏ କି ରକ୍ତରେ ଯୋଉ କଥାଟି ଗୋଟେ ଆକ୍ଚୁଆଲି ରକ୍ତରେ ଥିଲା ବୋଲି ନାଟକ ଆପଣ କରନ୍ତି ନା ମାନେ ସିଏ ବାପା ମାଙ୍କ ଠାରୁ ଟିକେ ଆଉ ଟିକେ ଆଗକୁ ଯିବା ପାଇଁ ଆପଣ ନାଟକ କରନ୍ତି?
ପ୍ରେରଣା ତ ନିଶ୍ଚୟ ମିଳେ। କହିବାକୁ ଗଲେ ବାପା ମା ଯଦି ନାଟକ ଫିଲ୍ଡରେ ନଥାନ୍ତେ, ହୁଏତ ମତେ ଏଇଟା ଯେତିକି ମୁଁ ଆଗକୁ ଆସିଛି, ଆହୁରି ମତେ କଷ୍ଟ କରିବାକୁ ପଡିଥାନ୍ତା, ଆହୁରି ମତେ ପରିଶ୍ରମ ବି ପଡିଥାନ୍ତା। କିନ୍ତୁ ବାପା ମାଙ୍କର ପ୍ରେରଣା, ତାଙ୍କର ଯୋଉ ସାହସ ମତେ ମିଳେ, ତାଙ୍କୁ ଦେଖିକି ଯୋଉ ବଢିଛି, ନିଶ୍ଚୟ ମତେ ଆଗକୁ ଯିବାକୁ ଚେଷ୍ଟା।
ଏଇ ଯୋଉ ପ୍ରେରଣାଟା କହିଲେ, କୋଉଠି ନା କୋଉଠି ଆଡଭାଣ୍ଟେଜ ବି ମିଳେ କି ଧୀର ଭାଇଙ୍କ ପୁଅ, ଚାଲ କିଛି ଦରକାର ନାହିଁ, ତାକୁ ଆଗକୁ ନେଇଯିବ, ସେ ତ ଭଲ କରିବ ଆଉ?
ସେମିତି ସ୍ପନ୍ସର ତ ମିଳେ, କିନ୍ତୁ ଯଦି ନିଜର କିଛି କରିପାରିବାର ଥିବ, ତାହେଲେ ସେଟାକୁ ତମେ ଆଗେଇ ନେଇପାରିବ। କିନ୍ତୁ ଧୀର ଭାଇଙ୍କ ପୁଅ ହିସାବରେ ମତେ ଆଗକୁ ଠେଲିଦେବେ ଆଉ ମୁଁ ଠିଆ ହେଇଯିବି, ତାହେଲେ ନିଶ୍ଚୟ ଆଉ ଆଗକୁ ବଢିପାରିବି।
ଯେତେବେଳେ ସାଙ୍ଗରେ ନାଟକ କରନ୍ତି, ସେଠି ମାନେ ଧୀର ଭାଇ ଯେତେବେଳେ ଡିରେକ୍ସନ ଦଉଥିବେ ଆଣ୍ଡ ଆପଣ ଅଭିନୟ କରୁଥିବେ, ସେଠି ଆପଣ ଧୀର ଭାଇ କହିକି ଡାକନ୍ତି ନା ବାପା କହିକି ସେ ଆପଣଙ୍କୁ ମାନେ ପୁଅ ବୋଲି ବେଶୀ ଟର୍ଚର କରନ୍ତି?
ଧୀର ସାର୍।
ଟର୍ଚର ଇନ୍ the sense, ମୁଁ ସେଥିପାଇଁ ଆଗରୁ ପ୍ରିପେୟାର ହବାକୁ ପଡେ ଯେ ସେଇ ଗାଳିଟା ଯେମିତି ମୁଁ ନ ଖାଏ। ଆଉ ପିଲାମାନେ ଯୋଉ ଅଛନ୍ତି, ଆମର ବି ଷ୍ଟୁଡେଣ୍ଟ ସ୍କୁଲ ଗୋଟେ ଅଛି ଯୋଉଠି ଆମେ ପାଠ ପଢଉ। ଆମେ ବି ସେଠି ମୁଁ ଟ୍ରେନର ହିସାବରେ କାମ କରେ। ତ ସେଇ ଜାଗାରେ ମତେ ନିଜକୁ ବେଶୀ ପ୍ରିପେୟାର ହବାକୁ ପଡେ ଯେ ମୁଁ ବାପା ଯେମିତି ହାତ ନ ଦେଖେଇକି କୁହନ୍ତୁ, ତୁ ଗୋଟେ ଟ୍ରେନର ହେଇଛୁ, ତୋର ଏଇ ଭୁଲଟା ହଉଛି ନା, ସେଇ ଯେମିତି ସେଇଟାକୁ ଆଭଏଡ କରିବା ପାଇଁ ପ୍ରିପେୟାର କରୁ। ହଁ, ହୁଏ, ଗାଳି ହୁଏ।
ଗାଳି ହୁଏ।
ଭୁଲ ହେଲେ ବି ଗାଳି ହୁଏ। ନିଶ୍ଚୟ।
ଘରେ ଆସିକି କୁହନ୍ତି କିଛି?
ନିଶ୍ଚୟ।
ବୁଝାନ୍ତି?
ନିଶ୍ଚୟ।
ସେ ଫାଇଦାଟା ବି ଉଠେଇ ଦିଅନ୍ତି। ତେବେ ଆପଣ ନାଟକ ପାଇଁ ସରକାରୀ ଚାକିରି ଛାଡ଼ିଦେଲେ। ପିଲା ସରକାରୀ ଚାକିରି ପାଉନାହାନ୍ତି, ସରକାରୀ ଚାକିରି ପଛରେ ଗୋଡଉଛନ୍ତି and ଝିଅ ଘର ଲୋକ ବି ସରକାରୀ ଚାକିରିଆ ଜୋଇଁ ଖୋଜୁଛନ୍ତି and ଏଇ ସବୁ କଥା ଭିତରେ ଆପଣ ସରକାରୀ ଚାକିରିଟାକୁ ଛାଡ଼ିଦେଲେ।
2012 ପର୍ଯ୍ୟନ୍ତ କରୁଥିଲି। ଦିଲ୍ଲୀରେ ଥିଲାବେଳେ ନାଟକ ସହିତ ଜଡ଼ିତ ହେଲି, ବହୁତ ଭଲ। ଏନ୍ଏସଡିରେ ଗଲି, ୱାର୍କସପ୍ ସବୁ ପାର୍ଟିସିପେଟ୍ କଲି। ସେଠି ବହୁତ ରକମର ନାଟକ ଡାଇରେକ୍ଟରଙ୍କ ସହିତ ଇଣ୍ଟରାକ୍ସନ ହେଲା। ତ ଏସବୁ ଜିନିଷ ପରେ ଗୋଟେ ମାଇଣ୍ଡରେ ଗୋଟେ ଆନ୍ଦୋଳନ ଆସିଲା ଯେ କିଛି ଗୋଟେ ମୋର ଏତେ ବଡ ବ୍ୟାକଗ୍ରାଉଣ୍ଡ ଅଛି, ଗୋଟେ ସପୋର୍ଟ ସର୍ଭିସ ଅଛି ଯେତେବେଳେ, କାହିଁକି ତାକୁ ଭଲ ଭାବରେ ୟୁଟିଲାଇଜ ନ କରାଯାଏ? ତ ଏଠି ଆସିଲି, ଦେଖିଲି ଆମର ଯୋଉ ଲେବୁଲର ଚାଲିଲାଣି, ଆକ୍ଟିଂ ସ୍କୁଲ ଗୋଟେ ଆରମ୍ଭ ହେଇସାରିଲାଣି। ମୁଁ କହିଲି, ନାଇଁ, ମୁଁ ଯେତିକି ଟାଇମ ଫିଲ୍ଡରେ ଦେବି, ତାଠୁ ଭଲ ଆଜ୍ ଏ ପ୍ରଫେସନାଲ ମୁଁ ତ ଭେଟନାରୀ କରିଛି, ତ ମୁଁ ଯେତେବେଳେ ଚାହିଁବି ମୁଁ ଗୋଟେ ପ୍ରୋଜେକ୍ଟରେ କାମ କରିପାରିବି। ତ
ତ ଆଜି ବି ଚାହିଁଲେ ସେଇ କାମ ଆପଣ କରିପାରିବେ?
ନିଶ୍ଚୟ।
କିନ୍ତୁ ତଥାପି ଗୋଟେ ଥାଏ କି ଚାକିରି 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 ଆଉ ନାଟକରେ ଆଜି ବି ସେତିକି ପେଟ ଲୋକ ଗୋଟେ ପୋଷି ପାରିବନି। କୋଉଠି ନି କୋଉଠି ଲାଗିଲାନି କି ପେଟ ପୋଷିବା ପାଇଁ ଯେତେବେଳେ ବିକଳ ହେବି, ସେତେବେଳେ ପୁଣି ଥରେ ଚାକିରି ଆଡେ ଧାଇଁବି, ଏ ନାଟକଟା କୋଉଠି ଥରେ ପଛରେ ରହିଯିବ?
ନିଶ୍ଚୟ, ସେମିତି ଚିନ୍ତାଧାରା ଆସିନି, କିନ୍ତୁ ସେଇଥିପାଇଁ ତ ପଢାଟା ମୁଁ ରଖିଥିଲି ବ୍ୟାକଗ୍ରାଉଣ୍ଡରେ। ଘରେ ବି କହିଥିଲେ ଯେ ତମେ ପାଠଟା ଠିକ ଭାବରେ ପଢିଥାଅ, ନାଟକ ତ ଶିଖିବ। ହଁ, ମୁଁ ଡାଇରେକ୍ଟ ଟ୍ରେଣ୍ଡ ହେଇନି ନାଟକ ସ୍କୁଲରେ ବା କିଛି, କିନ୍ତୁ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ମୁଁ କରିଛି, ବାପାଙ୍କ ସରୁ ପଢିଛି, ଅନ୍ୟ ଆଡୁ ବହି ପଢେ। ଏବେ ତ ଅନଲାଇନରେ ସବୁ ମ୍ୟାଟେରିଆଲ ଆରମ୍ଭ ହେଇଗଲାଣି, ଅନଲାଇନରେ ଭିଡିଓ ସବୁ ଅଛି ଆପଣଙ୍କର, ଭଲ ଭଲ ରାଡା ସ୍କୁଲ ହଉ ବା ନ୍ୟୁୟର୍କ ୟୁନିଭର୍ସିଟିର ସବୁ ୟୁନିଭର୍ସିଟିର କୋର୍ସେସ୍ ଆପଣଙ୍କୁ ଅନଲାଇନ ମିଳିଯାଉଛି। ଆପଣ ପଢିକି ଜାଣିପାରିବେ, ଶିଖିପାରିବେ। ଆଉ ପ୍ରାକ୍ଟିସ କରିବା ପାଇଁ ମୋ ପାଖରେ ୟାଠୁ ବଡ ମଞ୍ଚ ଆଉ ନାହିଁ ଶତାବ୍ଦୀର କଳାକାର ଭାବରେ। ତ ସେସବୁ ମୋ ପାଖରେ ଯେହେତୁ ସପୋର୍ଟ ଅଛି ଆଉ ମୋର ବ୍ୟାକଗ୍ରାଉଣ୍ଡ ରହିଲା ଆମର ଭେଟନାରୀ ସାଇନ୍ସ ପ୍ଲସ୍ MBA ମୁଁ କରିଛି, ତ ମୁଁ ଭାବିଲି ଯେ ନା, ମୁଁ ଯେକୌଣସି ମୁହୂର୍ତ୍ତରେ ମୁଁ ଗୋଟେ ପ୍ରୋଜେକ୍ଟ କାମ କରିପାରିବି। ଆଉ ମୁଁ ସେଇ ମାଧ୍ୟମରେ ବି ଏବେ କରୁଛି। ଏବେ ମୁଁ ସିଫାରେ ଅଛି, କାମ କରୁଛି ସେଠି।
ଆପଣ ନାଟକରେ ଅଭିନୟ କରନ୍ତି, ନିର୍ଦ୍ଦେଶନା ଦିଅନ୍ତି, ମଞ୍ଚ ସଜା ମଧ୍ୟ ସାହାଯ୍ୟ କରନ୍ତି, ମଞ୍ଚ ମ୍ୟାନେଜମେଣ୍ଟ ମଧ୍ୟ କରନ୍ତି ଏବଂ ନାଟକରେ ଅଭିନୟ ନଥିଲେ ମଧ୍ୟ ଟିମକୁ ବି ମ୍ୟାନେଜମେଣ୍ଟ କରନ୍ତି।
ନିଶ୍ଚୟ।
ସବୁ କାମରେ ଆପଣ ଜଡ଼ିତ ହେଇଯାଇଛନ୍ତି। କୋଉ କାମଟା ବହୁତ ଖୁସି ଦିଏ ଆପଣଙ୍କୁ?
ଡିରେକ୍ସନ। ଡିରେକ୍ସନ, କାହିଁକି ଯେ ସେ ଗୋଟିଏ ଆର୍ଟ ଗୋଟେ ଯୋଉଥିରେ କି ଆପଣ ଆଜ୍ ପାର ଗୋଟେ କ୍ରିଏଟର ଭାବରେ ଆପଣ କାମ କରିଥାନ୍ତି। ମୁଁ କହୁନି ଯେ ଆର୍ଟିଷ୍ଟର କ୍ରିଏସନ ନଥାଏ, ଆର୍ଟିଷ୍ଟ ବି କ୍ରିଏଟ କରେ, ଯିଏ ମଞ୍ଚ ସଜ୍ଜାରେ ବି ସିଏ କ୍ରିଏଟ କରନ୍ତି। Everybody is creating on their part, କିନ୍ତୁ ଗୋଟେ ପୁରା ଗାଇଡେନ୍ସ।
ସିଷ୍ଟମ ଯୋଉଟା କୁହନ୍ତି, ତାକୁ କଣ୍ଟ୍ରୋଲ କରାଯାଏ ବାଇ ଗୋଟେ ଡାଇରେକ୍ଟର। ତ ଗୋଟେ ୟୁନିଭର୍ସାଲି ଆକ୍ସେପ୍ଟେବଲ ଡାଇରେକ୍ଟର ହେଲେ ଆପଣ ସବୁ ଫିଲ୍ଡରେ କାମ କରିପାରିବେ ବୋଲି ମୁଁ ଭାବୁଛି।
ସେ ଡିରେକ୍ସନ ଦେଲା ବେଳେ କେତେବେଳେ ଲାଗିନି ମୁଁ ଆକ୍ଟିଂ ଆଉ କରିପାରିବିନି, ଦର୍ଶକଙ୍କ ସାମ୍ନାରେ ସେଇ ଯୋଉ ଅଭିନୟର ପ୍ରତିଭାଟା ଦେଖେଇ ପାରିବିନି, ମୁଁ ସମସ୍ତଙ୍କୁ ଅର୍ଡର ଦେବି?
ଫ୍ୟାନ୍ ଫଲୋଇଂ କମିଯିବେ କାଳେ, ଏଇ ଡରଟା ରହେନି?
ବ୍ୟାକଗ୍ରାଉଣ୍ଡରେ କାମ କଲେ ଆପଣଙ୍କର ଗୋଟିଏ ଆଚିଭମେଣ୍ଟ ମିଳେ, ସାଟିସ୍ଫାକ୍ସନ। ଆପଣ ଯଦି ଗୋଟେ ଜିନିଷ କ୍ରିଏଟ୍ କରିବାକୁ ଚାହିଁଥିବେ, ଆପଣ ସେତିକି ଟାଇମ ଡେଡିକେଟ୍ କରିଥିବେ, ତ ସେ ସାଟିସ୍ଫାକ୍ସନ ଆପଣ ନିଶ୍ଚୟ ପାଇବେ। ମଞ୍ଚ ଉପରେ ଆପଣ କିଛି ଜଣ ଆପଣଙ୍କୁ ଗାଇଡ କରନ୍ତି। ହଁ, ସେ ଷ୍ଟାର ଫଲୋଇଂ କଥା ପଡିଲା ତ ମତେ ଚାନ୍ସେସ୍ ମିଳୁଛି ଏବେ, ବାପା ଦିଅନ୍ତି, ଅନ୍ୟ ଡାଇରେକ୍ଟର ମାନେ ବି ଦଉଛନ୍ତି କାମ କରିବାକୁ। ମ୍ୟୁଜିକ କାମ କରେ, ସେଟ୍ କାମ କରେ, ତ ଏସବୁ କାମରେ ବି ଇନଭଲ୍ଭ ହେଇକି ନିଜର ସେଇ ଯୋଉ ମୋଟିଭ।
ସୋ ଗୋଟେ ନାଟକ ପାଇଁ ଆପଣଙ୍କୁ ମାସେ କାଳ ବୋଧେ ଖାଲି ନଣ୍ଡା ହବା ପାଇଁ ପଡିଲା, ମାସେଠୁ ବୋଧେ ଅଧିକା ବି ହବ।
ବର୍ଷେ।
ବର୍ଷେ।
ବର୍ଷେ ନାଟକ।
ବାବାଜୀ ନାଟକ।
ବାବାଜୀ ନାଟକ।
12 ଥର ଶୋ ହେଇଛି, 12 ଥର ଯାକ ଆମେ ନଣ୍ଡା ହେଇଛୁ। ଏମିତି କି ଅନ୍ the spot ଯାଇକି ଲଣ୍ଡା ହେଇଛୁ। କଲିକତାରେ ଆମେ ଯାଇକି ଖୋଜିଲୁ ଏଠି କୋଉଠି ଭଣ୍ଡାରୀ ମିଳିବ।
ଭଣ୍ଡାରୀ ଅଛି।
ଖୋଜି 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 ଖୋଜି, ଆରେ ଭାଇ, 200 ଟଙ୍କା ନବୁ ଲଣ୍ଡା କରିବାକୁ? ତ ଏସବୁ ଆମକୁ ଏକ୍ସପିରିଏନ୍ସ ହେଇଛି। ପିଲା ଆମର ପୁଣି ତ ମୁଁ ଏକା ନୁହେଁ, ଆମେ 7-8 ଜଣ ଏକାଥର ଲଣ୍ଡା ହବୁ। ତ ଆମେ ଯାଇକି ବୁଲୁ ଦିଲ୍ଲୀରେ, ସେମିତି ପହଞ୍ଚିଲୁ, ଯାଇକି ବୁଲିବା ଆରମ୍ଭ ହେଲା, ଦିଲ୍ଲୀରେ କୋଉଠି ଲଣ୍ଡା ହବ? ତ ଏନ୍ଏସଡି ପାଖରେ ସେଠି ଆମେ ଆମର ବେଙ୍ଗଲୀ ମାର୍କେଟ ଅଛି, ସେଠି ଗଲୁ। ଭାଇ, ଆମକୁ ଲଣ୍ଡା, ସେ 50 ଟଙ୍କା। ଆଚ୍ଛା, ଆର୍ଟିଷ୍ଟ, ଠିକ ଅଛି, ତମେ 30 ଟଙ୍କାରେ କରିଦବ।
ଚାଲ, ଇଏ ଗୋଟେ ଆଡଭାଣ୍ଟେଜ ମିଳିଲା।
ରେ ସ୍ପେସ ର କେମିତି ଆମେ ଆଡଜଷ୍ଟ କରିବୁ? କାହିଁକି ଆପଣ ଦେଖନ୍ତୁ, 100 ଜଣ ସେଇ ଗୋଟିଏ ସ୍ପେସକୁ ୟୁଟିଲାଇଜ କରିବେ, ଆଉ ଗୋଟିଏ ପ୍ରେମ ପ୍ରେମିକା ଯଦି ବସିଥିବେ, ସେମାନେ ବି ସେ ଗୋଟିଏ ସ୍ପେସକୁ ୟୁଜ କରିବେ। ତ ସେ ଏଡେ ବଡ ସ୍ପେସରେ ଆମେ କେମିତି ସେଠି ନିଜକୁ ଦେଖେଇ ପାରିବୁ? ତ ସେଥିପାଇଁ ଆମେ କଣ କରୁ, ଏନାକ୍ଟମେଣ୍ଟଟା ଟିକେ ବୋଲ୍ଡ ହୁଏ ସେଠି, ବା ଯୋଉ ନାଟକ ଧର୍ମୀ ମୋସନ ଗୁଡା ସବୁ କ୍ରିଏଟ କରାଯାଏ। ଏଇ ଜାଗାରେ ଦେଖିବେ ଆପଣ, ସମସ୍ତେ ଆମେ ଲଣ୍ଡା ହେଇଛୁ, ତ ଆମର ପୋସ୍ଚର, ଗେସ୍ଚର ଆଉ ଷ୍ଟାଇଲ ଯୋଉ ମୁଭମେଣ୍ଟର, ସେଇଥିରେ ଆମେ ଡିଫରେନ୍ସିଏଟ କରୁ ନିଜକୁ।
So, ଏ ନାଟକ ବହୁତ ପରିବର୍ତ୍ତନ ହେଲାଣି। ଯୋଉ ନାଟକ ଆପଣ ପିଲାବେଳେ ଦେଖୁଥିଲେ, ଧୀର ଭାଇ ଯେତେବେଳେ କରୁଥିଲେ, ସେତେବେଳେ ନାଟକର ସିନ୍ ରହୁଥିଲା, ସେଟ୍ର ଗୋଟେ ଅଲଗା ପରିଭାଷା ରହୁଥିଲା। ବର୍ତ୍ତମାନ ସେଟ୍ରେ ବହୁତ ପରିବର୍ତ୍ତନ ଆସିଛି, ନାଟକରେ ଅଭିନୟ କରିବାର ଶୈଳୀରେ ପରିବର୍ତ୍ତନ ଆସିଛି, ଏକ୍ସପେରିମେଣ୍ଟାଲ ନାଟକ ମଧ୍ୟ ହଉଛି, କିନ୍ତୁ ଓଡ଼ିଶାରେ ଏତେ ଏକ୍ସପେରିମେଣ୍ଟାଲ ନାଟକ ସକ୍ସେସ୍ ହେଇପାରୁନାହିଁ। ୟାର କଣ କାରଣ ରହୁଛି?
ନାଟକର ଯୋଉ ଗ୍ରୋଥ ଆମେ ଦେଖୁଛୁ, ଏଟା ଆପଣ ଯଦି ଭାରତବର୍ଷରେ ଦେଖିବାକୁ ଯିବେ, ଦୁଇଟି ଆମେ ସେଣ୍ଟର କହିବାକୁ ଗଲେ ଆପଣଙ୍କର ୱେଷ୍ଟ ବେଙ୍ଗଲ ଗୋଟେ ହେଲା, ଆଉ ଦିଲ୍ଲୀ ଗୋଟେ ହେଲା, ଆଉ କିଛି ମାତ୍ରାରେ ମହାରାଷ୍ଟ୍ର ବି ହଉଛି। ନର୍ଥ ଇଷ୍ଟରେ ଆପଣଙ୍କର ଫିଜିକାଲ ଥିଏଟର ବହୁତ ମାତ୍ରାରେ ଚାଲିଛି। ଆଜ୍ଞା, ତ ସେଇ ଯୋଉ ପ୍ରଭାବଟା ଏଇଟା 1980 ମସିହାରୁ ଆମର ଆରମ୍ଭ ହେଇଛି। କାହିଁକି ଯେ ଓଡ଼ିଶାରେ ତ କହିବାକୁ ଗଲେ ଆପଣଙ୍କର 70 ମସିହା ପରଠାରୁ ଯୋଉ ଆମର ଆମ୍ୟୁଚର ଥିଏଟର ଗ୍ରୁପ ସବୁ ତିଆରି ହେଲେ, ତ ସେମାନେ କିଛି ମାତ୍ରାରେ ନାଟକ ଆନ୍ଦୋଳନକୁ ଆଗେଇ ଆଣିଲେ। ଆଉ ସେଗୁଡ଼ିକ ଏକ୍ସପେରିମେଣ୍ଟାଲ ଥିଏଟରକୁ ଆଭଏଡ କରିକି ହିଁ ତିଆରି ହେଇଥିଲା। କାହିଁକି ଏକ୍ସପେରିମେଣ୍ଟାଲ ଥିଏଟର ହେଇ ହେଇ ସେଟା ଧୀରେ ଧୀରେ ବନ୍ଦ ହବାକୁ ଆସିଥିଲା, ଲୋକମାନେ ଦୂରେଇ ଆସିଥିଲେ। ଯୋଉ ଆବସର୍ଡ ନାଟକ କେତେକ ତିଆରି ହେଇଥିଲା, ତ ଏକ୍ସପେରିମେଣ୍ଟାଲ ହେଇଥିଲା। କିନ୍ତୁ ଏବେ ଆମେ ସେଇ ଯୋଉ ଲୋକଧର୍ମୀ ବା ନାଟ୍ୟଧର୍ମୀ ଦୁଇ ରକମର ନାଟକ କରିବାକୁ ଚାହୁଁଛୁ। ଏହାର ଗୋଟେ ପରିମାଣ ହେଲା ଆମର, ଆମେ ଯଦି ଦେଖିବାକୁ ଯିବା, ଲୋକମାନଙ୍କର ସଂଖ୍ୟା ଯୋଉ ଆସୁଛନ୍ତି ନାଟକ ଦେଖିବାକୁ, ତାଙ୍କ ଭିତରୁ ଭିଉଅର କେତେ? ଆମେ କହିବାନି ଯେ ନାଟକ ପ୍ରେମୀ ଯୋଉମାନେ ନାଟକ କରୁଛନ୍ତି ବା ନାଟକ ସହିତ ଇନଭଲ୍ଭ ସେମାନେ ନୁହନ୍ତି। ଅରିଜିନାଲ ଭିଉଅର, ତାମାନେ ଯୋଉମାନେ ନାଟକ ସହିତ କୌଣସି ଭାବରେ ଲିଙ୍କଡ ନୁହନ୍ତି, ଜଡ଼ିତ ନୁହନ୍ତି, କିନ୍ତୁ ନାଟକ ଦେଖିବାକୁ ଖାଲି ଆସୁଛନ୍ତି। ସେମିତି ଦେଖିବାକୁ ଗଲେ 20-30% of the total viewer ଆମେ ଦେଖିବାକୁ ଯିବା। ସେଇ ମାତ୍ରାଟା ଯେତେବେଳେ ବଢିବା ଆରମ୍ଭ କରିବ, ମୁଁ ଭାବୁଛି ଆମେ ଅଲଗା ରକମର ଯୋଉ ଆପଣ କହୁଛନ୍ତି ଆସୁଛି ଏବେ ନାଟକ, ସିମ୍ବଲିକ ନାଟକ ଆସିଲାଣି, ସାଙ୍କେତିକ ଧର୍ମୀ ଆମେ ଯୋଉ କହୁଛୁ, ଏକ୍ସପେରିମେଣ୍ଟାଲ ନାଟକ, ସେଗୁଡା ଆମେ କରିବାକୁ ସଫଳ ହବୁ, ତାଙ୍କୁ ଦେଖେଇବୁ, ତାଙ୍କ ପାଖରୁ ଏକ୍ଜାକ୍ଟ ରକମର କିଛି ଗୋଟେ ଓପିନିଅନ ଆସିବ, ଯାହା ମଧ୍ୟରେ ଆମେ ନୂତନ ନୂତନ ନାଟକ
ଲଗେଇଲା ପରେ ଲୋକ ଭାବୁଥିବେ କି ପୁରା ଗୋଟେ 45 ବି ବୁଢା ହେଇଥିବେ, ବଟ୍ ଦେଖିଲେ ଲାଗିବ ଏଇ ଛୁଆ।
ତ ଆଲୋକ ଭାଇ, ନାଟକର ପରିଭାଷା ବହୁତ ବଦଳିଛି, ଯେମିତି ଆମେ କିଛି ସମୟ ପୂର୍ବରୁ କଥା ହଉଥିଲେ, କିନ୍ତୁ ନାଟକକୁ ଯୁବକମାନେ ଆସିବାର ଟିକେ କମିଗଲାଣି। କଣ କାରଣ ରହୁଛି?
ନାଇଁ, ମୁଁ ସେ ଭ୍ୟୁରୁ ଟିକେ ଡିଫର କରିବି ଆପଣଙ୍କଠୁ। ଯୁବକମାନଙ୍କର ଯୋଉ ରକମର ଫିଲ୍ମ ପ୍ରତି ଆଟ୍ରାକ୍ସନ ବା ସିରିଏଲ ପ୍ରତି ଆଟ୍ରାକ୍ସନ, ସେ ହିସାବରେ କମିଛି, କିନ୍ତୁ ନମ୍ବରଟା ନିଶ୍ଚୟ ବଢିଛି। ଯୋଉ ଆମର ଆଗରୁ ଯେତିକି ଆସୁଥିଲେ, ଇନଭଲ୍ଭ ହଉଥିଲେ, ତାଠୁ ନମ୍ବରଟା ନିଶ୍ଚୟ ବଢିଛି।
ନମ୍ବରଟା ଏଥିପାଇଁ ବଢିଛି ତାକି ସେଇଟା ପରେ ଯାଇକି serial ଆଉ ସିନେମାରେ କାମ ଦବ।
Medium, ମୁଁ ଏଥିରେ ସହମତ ଆପଣଙ୍କ ସହିତ। ସିଏ ଗୋଟେ ମିଡିୟମ ଭାବରେ ୟାକୁ ୟୁଜ କରୁଛନ୍ତି, ଠିକ ଅଛି, ଆମେ ବି ସେଇଟାକୁ ଦବା କଥା ତାଙ୍କୁ। କାହିଁକି ଯେ ଥିଏଟର ଆଜ ଏ ମିଡିୟମ, ଆପଣ ଦେଖିବେ ଯେତିକି ଆପଣଙ୍କର ବଲିଉଡର କିଛି ଜଣ ନାମୀ ଦାମୀ ଯୋଉମାନେ ଆର୍ଟିଷ୍ଟ ବି, ସେମାନେ ଥିଏଟର ମିଡିୟମରୁ ହିଁ ଯାଇଛନ୍ତି।
କିନ୍ତୁ ବ୍ୟାକ୍ ବି କରୁଛନ୍ତି, ସମୟ ବି ଦଉଛନ୍ତି।
ବ୍ୟାକ୍ ବି କରୁଛନ୍ତି, ନିଶ୍ଚୟ।
ଏବଂ ନାଟକ ବି କରୁଛନ୍ତି।
ନାଟକ ବି
ବର୍ତ୍ତମାନ ବି ନାଟକରେ ସେମାନେ ଅଛନ୍ତି, କିନ୍ତୁ ଆମ ଯୋଉ ଯୁବ ସମାଜ ଯିଏ ଯାଉଛନ୍ତି ତ
ଦୂରେଇ ଯାଉଛନ୍ତି ଟିକେ। କହିବି, ଆସିଲେ ତ ଭଲ ହବ ନିଶ୍ଚୟ। ତାଙ୍କୁ ନାଟକର ଯୋଉ ମିଡିୟମଟା, ଆପଣ ଯୋଉ ଲାଇଭ ମିଡିୟମ ଆଉ ଯୋଉ live interaction with audience with no cut, ତ ସେଟା ନିଶ୍ଚୟ ଆପଣଙ୍କୁ ହେଲ୍ପ କରେ ନିଜର ଗ୍ରୋଥ ଆଉ ନିଜର ସାଟିସ୍ଫାକ୍ସନ, ସେ ବିଲିଫଟାକୁ ଷ୍ଟ୍ରଙ୍ଗ କରିବା ପାଇଁ।
କୋଉଠି ନା କୋଉଠି ସେ ମନି ଫ୍ୟାକ୍ଟରଟା।
ନିଶ୍ଚୟ, ଆପଣଙ୍କୁ ବଞ୍ଚିବାକୁ ହେଲେ ତ ସେଟା ଗୋଟେ ଆପଣଙ୍କର ଫାଇନାନ୍ସିଆଲ ପାର୍ଟଟାକୁ ତ ଦେଖିବାକୁ ପଡିବ। ଠିକ ଅଛି, ଆପଣ ଆଉ ମୁଁ ଭାବୁଛି ଯେ ଆଉ 5 ବର୍ଷ 10 ବର୍ଷ ଭିତରେ ସେ ସିନାରିଓ ଟିକେ ଚେଞ୍ଜ ହବାକୁ ଯାଉଛି।
क्या बात! ଏଇଟା ବୋଧ ହୁଏ ବାହାର ବିଦେଶୀ ନାଟକ ଥିଲା, ଯୋଉଟା କି ଆମେ ଲାଙ୍ଗୁଏଜ କଥା କିଛି ସମୟ ପୂର୍ବରୁ କଥା ହଉଥିଲେ, ସେଇ ଲାଙ୍ଗୁଏଜ କେବଳ ଚେଞ୍ଜ କରି ଓଡ଼ିଆରେ ପ୍ରେଜେଣ୍ଟେସନ।
ଏଇଟା ଗର୍କିଙ୍କର ଗୋଟେ ପ୍ରଖ୍ୟାତ ନୋଭେଲ ଥିଲା ଆପଣଙ୍କର ଦ ମଦର, ତାକୁ ଆମେ ମା ଭାବରେ ଏଠି ନାଟକଟା ପ୍ରଦର୍ଶନ ହେଇଥିଲା। ଏଇଟା ରବୀନ୍ଦ୍ର ମଣ୍ଡପରେ ଦେଖୁଛନ୍ତି। ଏଥିରେ ମୁଁ ଗୋଟେ ଆପଣଙ୍କର ଯୋଉ ପୋଲିସ ଅଫିସର ନେଗେଟିଭ କ୍ୟାରେକ୍ଟର କରୁଥିଲି।
କ୍ରୁର ପୋଲିସ ଅଫିସର ଯାହାକୁ।
ତ ସେମାନେ ସବୁ ଆନ୍ଦୋଳନକାରୀ ଥିଲେ, ତାଙ୍କୁ କେମିତି ଭାବରେ ତାଙ୍କୁ ଭାଙ୍ଗିବାକୁ ପଡିବ ସେଇ ଆନ୍ଦୋଳନଟାକୁ, ତ ସେଇ ମିଡିୟମ ଥିଲା ତ।
ଆପଣ ୟଙ୍ଗ ଆଚିଭର, ଓଡ଼ିଶାର ଏମିତି ଜଣେ ୟଙ୍ଗ ଆଚିଭର ଯିଏକି ବିସ୍ମିଲ୍ଲା ଖାଁ ଆୱାର୍ଡ ମଧ୍ୟ ପାଇଛନ୍ତି। ଆଣ୍ଡ ବିସ୍ମିଲ୍ଲା ଖାଁ ଆୱାର୍ଡ ନାଟକ ଦୁନିଆର ବହୁତ ବଡ ଆୱାର୍ଡ ଗୋଟେ। ଆଣ୍ଡ ସେ ଆୱାର୍ଡ ପାଇଥିଲେ ଏତେ ୟଙ୍ଗ ବୟସରେ, କଣ ଥିଲା ସେତେବେଳର ଏକ୍ସପିରିଏନ୍ସ ଆପଣଙ୍କର?
କେବେ ଏକ୍ସପେକ୍ଟ କରିନଥିଲୁ ଯେ ଏତେ ବଡ ଗୋଟେ ଆୱାର୍ଡ ଆମକୁ ବେଷ୍ଟୋ କରାଯିବ। ଆମେ ପାଇକି ତ ବହୁତ ଖୁସି ଲାଗିଥିଲା। ତା ସହିତ ଆମର ଯୋଉ ଏକ୍ସପେକ୍ଟେସନ ଆମ ପାଇଁ ଯୋଉ ଅଡିଏନ୍ସ ମାନଙ୍କର ଆଉ ଯୋଉ ନାଟକ ଜଗତର, ସିଏ ବି ବଢିବାକୁ ଆରମ୍ଭ କରିଥିଲା। ତ ସେ ଯୋଉ
ଇଏ ହେଉଛି ସେଇ ଫଟୋ, ସେତେବେଳେ ଆୱାର୍ଡ ନେଲା ବେଳର ଫଟୋ।
ଏଇଟା ଠିକ।
ମାନେ ସେ ଆହୁରି ୟଙ୍ଗ ଥିଲେ, ଏବେ ୟଙ୍ଗ ଅଛନ୍ତି, ସେ ଆହୁରି ୟଙ୍ଗ ଥିଲେ।
ମାନେ ଏବେ ବୟସ ଆହୁରି କମିଯାଇଛି। ଏଇଟା ୱାର୍କସପ୍ ଚାଲିଛି।
ଆଜ୍ଞା, ଗୋଟେ ୱାର୍କସପ୍ କରୁଥିଲୁ। ଏଇଟା ପ୍ରଥମ ନାଟକ ବି ଚମଚମର ଖେଳର। କର୍ଟନ କଲର ସବୁବେଳେ ଏମିତି ଗୋଟେ ଫଟୋ ରହିଥାଏ, ସ୍ମୃତି ଗୋଟେ।
ଏଇଟା କି ନାଟକ?
ଖାରବେଳ ନାଟକ ହେଇଥିଲା। ମୁଁ ବୃହସ୍ପତି ମିତ୍ର କ୍ୟାରେକ୍ଟର କରୁଥିଲି। ଏଥିରେ ନେଗେଟିଭ ଥିଲା।
ତ କୋଉଠି ନା କୋଉଠି ନେଗେଟିଭ କରିବାକୁ ଭଲ ଲାଗେ କି ଆଲୋକ?
ମୁଁ ସେୟା ପଚାରିଥାନ୍ତି। ଇଏ ସମ ତାସ।
ତାସର ଦେଶ, ଏଇଟା ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ଗଳ୍ପ। ଏଇଟା ରବୀନ୍ଦ୍ର ଜୟନ୍ତୀରେ ଆମେ କରିଥିଲୁ। ଏଇଟା ମୋ ଡାଇରେକ୍ସନ, ଏଇଟା ତ ଆକ୍ଟିଂ କରୁଛି।
ଏଇଟା ତ ବର୍ତ୍ତମାନ ଆମେ ଦେଖିଲେ ତାର କିଛି।
ଆଣ୍ଡ ଯେତିକି ଫଟୋ ବା ଯେତିକି ନାଟକ ଦେଖୁଛୁ ଆମେ, କୋଉଠି ନା କୋଉଠି ମଞ୍ଚ ନାଟକ କହିଲେ ଆମ ଓଡ଼ିଶାରେ ଦି ପ୍ରକାର ନାଟକକୁ ବୁଝୁଛନ୍ତି। ଯାତ୍ରା ନାଟକକୁ ମଧ୍ୟ ନାଟକ ବୋଲି ବୁଝନ୍ତି, ଯୋଉଟା କି ଆମେ କୋଷ୍ଟାଲ ବେଲ୍ଟରେ ଦେଖିବା ଯଦି ନାଟକ କହିଲେ ସମସ୍ତେ ବୁଝନ୍ତି ସେଇଟା। ଆଣ୍ଡ ଆମେ କିନ୍ତୁ ଭୁବନେଶ୍ୱର ବା ଟାଉନ ଉପରେ ଯୋଉମାନେ ରହିଲୁ ବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯୋଉମାନେ ରହିଲୁ, ନାଟକ କହିଲେ ବୁଝୁ ଯୋଉ କ୍ଲୋଜ ଥିଏଟର। ଫରକ କଣ ରହିଛି ମିଡିୟମ ଭିତରେ?
ପ୍ରେଜେଣ୍ଟେସନର ଫରକ ରହିଛି। ମୁଁ କହିବାକୁ ଗଲେ ଷ୍ଟୋରି ପ୍ରାୟ ସମସ୍ତେ ଏକା ରକମର ବାଛନ୍ତି, କିନ୍ତୁ ପ୍ରେଜେଣ୍ଟେସନ ଯୋଉ ତାକୁ ହୁଏ ତାରି ଉପରେ ଫରକ ରହିଛି। ଯାତ୍ରା ନାଟକକୁ ବି ପ୍ରେଜେଣ୍ଟ କରିପାରିବୁ, ଆମର ପ୍ରୋସିନିୟମ ଥିଏଟର ଯୋଉଟା ଆମେ କହୁଛୁ, ସେଥିରେ ବି ଆମେ ପ୍ରେଜେଣ୍ଟ କରିପାରିବୁ।
କରାହଉଛି ମଧ୍ୟ।
କରା ବି ହଉଛି, ଡିପାର୍ଟମେଣ୍ଟାଲ ପ୍ଲେରେ ହଉଛି।
ବିଭିନ୍ନ ଡିପାର୍ଟମେଣ୍ଟାଲ ପ୍ଲେ।
ସେଟା କିଛି ମାତ୍ରାରେ ଟୋନ୍ ଡାଉନ ହଉଛି।
ମଣ୍ଡପରେ ହଉଛି।
ସେଇ ଯୋଉ melo dramatic way of presentation, ଯୋଉ ଆମର ଅତିରଞ୍ଜିତ ଭାବରେ ଯୋଉ ପ୍ରେଜେଣ୍ଟ କରିବାର ଶୈଳୀ, ସେଟା ଆମର ଆଗରୁ ଥିଲା। କାହିଁକି ଯେ ଆମର ମିଡିୟମର ସେଠି ମାଇକ୍ ଆଉ ଇଏର ସବୁ ଅଭାବ ଥିବା ଯୋଗୁଁ ଆମେ ଭଏସଟାକୁ ଚଢେଇକି କହୁଥିଲୁ ସେତେବେଳେ।
ଲୋକଙ୍କ ପାଖରେ ସବୁ ପହଞ୍ଚି
ପହଞ୍ଚିବ, ସେଟା କେମିତି ଆମେ ପ୍ରୋପାଗେଟ କରିବୁ, ଥ୍ରୋଟା କେମିତି ଆମର ଦୂରକୁ ଦୂର ପହଞ୍ଚିବ। ତ ସେଥିପାଇଁ ସେଇ ଯୋଉ ମିଡିୟମଟା ରହି ଆସିଛି। ଆଉ ଏବେ ସେଟା ଯେହେତୁ କମର୍ସିଆଲ ହେଇଗଲାଣି, ତ ଯେହେତୁ ଆମେ ଟିକେଟେଡ ଶୋ କରୁଛୁ, ଲୋକଙ୍କୁ ସେଇ ଯୋଉ ଟାଇମଟାରେ ଆମେ ବସେଇକି ବାନ୍ଧିବାର ଅଛି, ଆଉ କୌଣସି ମାତ୍ରାରେ ସେଟା ଡାଇରେକ୍ଟ କମ୍ପିଟିସନ ଟେଲିଭିଜନ ଆଉ ସିନେମା ସହିତ ବି ହଉଛି। କିନ୍ତୁ ଥିଏଟର ଆଜ ଏ ମିଡିୟମ ଆପଣଙ୍କର କ୍ରିଏଟିଭିଟିକୁ ଆପଣ ସୋସାଇଟାଲ ଯୋଉ ୱେଲବିଙ୍ଗ ପାଇଁ ଆମେ ଯୋଉ ୟୁଜ କରୁ ବା ଯୋଉ ଆମର ପ୍ରେଜେଣ୍ଟେସନ ଷ୍ଟାଇଲଟା, ସେଟା ସେଥିପାଇଁ ଡିଫର କରେ।
ତେବେ କୋଉଠି ନା କୋଉଠି ଯଦି ଦେଖାଯାଏ, ଆମେ ନାଟକର ଆନ୍ଦୋଳନ କଥା ଓଡ଼ିଶାରେ ଜାହିର କରିଛନ୍ତି, କହୁଛନ୍ତି ଏବଂ ବିଭିନ୍ନ ସମୟରେ ଏବେ ଭୁବନେଶ୍ୱରରେ ନାଟକ ସଂଖ୍ୟା ମଧ୍ୟ ବଢିଛି। ତଥାପି ଯଦି ଦେଖିବା, ଓଡ଼ିଶାରେ ସେତିକି ସଂଖ୍ୟାରେ ଥିଏଟର ନାହିଁ, ନାଟକ ଥିଏଟର ନାହିଁ, ଯୋଉଠିକି ନାଟକ ପରିବେଷଣ କରାଯାଇ ପାରିବ। ଯଦି ଯୋଉଠି ବି ଅଛି, ସେ ନାଟକ ଥିଏଟର ଅବସ୍ଥା ମଧ୍ୟ ଭଲ ନାହିଁ।
ବୋଧେ ଭଲ କେବଳ ରବୀନ୍ଦ୍ର ମଣ୍ଡପ ହିଁ ଥିବ।
ଅଛି ଥିଏଟର।
ରାଉରକେଲାରେ ସିଭିକ ସେଣ୍ଟର ଅଛି, ଯଦି ଦାମନଯୋଡ଼ିରେ ବି
କିନ୍ତୁ ଆପଣ ଯୋଉ ରବୀନ୍ଦ୍ର ମଣ୍ଡପ କହିଲେ, ସେଟା one of the best theatre platform available ଏବେ।
ଆଣ୍ଡ ସିଭିକ ସେଣ୍ଟର ବି ଗୋଟେ ଭଲ ଥିଏଟର।
ନିଶ୍ଚୟ, ବହୁତ ସୁନ୍ଦର, ସେଠି ବି ଆମେ ନାଟକ କରିଛୁ।
ସୁନ୍ଦର ଥିଏଟର। ସୋ ତା ପାଇଁ କଣ ଚିନ୍ତା କରୁଛନ୍ତି ଆଜିର ଯୁବ ସମାଜ, ଯୁବ ନାଟ୍ୟକାର, ଯୁବ ନାଟ୍ୟ ନିର୍ଦ୍ଦେଶକ ମାନେ କଣ ଚିନ୍ତା କରୁଛନ୍ତି?
ଆମର ଥିଏଟରରେ ମୁଁ ଯେତିକି ଜଣଙ୍କ ସହିତ କାମ କରିଛି ବା ଯୋଉ ଯୋଉ ଗୁରୁଙ୍କ ସହିତ ମୁଁ ଜଡ଼ିତ ହେଇଛି, ସମସ୍ତଙ୍କର ଗୋଟିଏ ମତ, କୌଣସି ଜାଗାରେ ତମେ ନାଟକ କରିପାରିବ, ତମେ ଯେକୌଣସି ଜାଗାରେ ବି ନାଟକ କରିପାରିବ। କିନ୍ତୁ ହଁ, ଆପଣ ଯୋଉ କହିଲେ ପ୍ଲାଟଫର୍ମ, ପ୍ଲାଟଫର୍ମଟି ହେଲେ ଆମେ ଗୋଟେ ଆବଦ୍ଧ, ଆମକୁ ଗୋଟେ ପରିବେଶ ମିଳେ ଯୋଉଠିକି ନାଟକର ଫୋର୍ସଟା ବଢିଯାଏ। ତ ସେଇ ଫୋର୍ସର ଇମ୍ପାକ୍ଟଟାକୁ ପାଇବାକୁ ହେଲେ ଆମକୁ ଗୋଟେ ଭଲ ଥିଏଟର ପ୍ଲାଟଫର୍ମଟେ ଦରକାର। ଏବେ ଆମ ନିଜସ୍ୱ ସଂସ୍ଥାରେ ଆମେ ଗୋଟେ କରିଛୁ, 250 ଲୋକ ବସିକି ଦେଖିଲା ଭଳିଆ ଗୋଟେ ଷ୍ଟେଜ ହେଇଛି। ନିଜେ ବି ସେଠି ଆମେ ପ୍ରାକ୍ଟିସ କରୁ, ନିଜେ ଥିଏଟର କରୁଛୁ। ଅନ୍ୟ ଜାଗାରେ ଯେଉଁଠି ଏଇଗୁଡ଼ା ଅଛି, ସେଠି ଡେଭଲପମେଣ୍ଟ ବହୁତ ଫାଷ୍ଟ ହଉଛି। କାହିଁକି ଯେ ଯୋଉ ଏକ୍ସପେରିମେଣ୍ଟେସନର ଆପଣଙ୍କର ସେଇଠି ଯୋଉ ସ୍କେଲଟା ଆପଣଙ୍କୁ ମିଳିପାରେ, ଯୋଉଟା କି ଆପଣଙ୍କର ପ୍ଲାଟଫର୍ମ ଟୁ ପ୍ଲାଟଫର୍ମ ଚେଞ୍ଜ ହେଲେ ନାଟକର ସେଇ ଯୋଉ ଭାବ ଇଏଟା ସବୁ ଚେଞ୍ଜ ହେଇ ଚାଲେ। ତ ଏକ୍ଜାକ୍ଟଲି ସେଇ ପ୍ଲାଟଫର୍ମରେ ଆପଣ ରିହର୍ସ କରିଥିବେ, ସେଇଠି ଆପଣ ଯେତେବେଳେ ପରଫର୍ମ କରିବେ, ଆପଣଙ୍କର ସେ ଇମ୍ପାକ୍ଟଟା ବଢିଯାଏ। ତ ନିଶ୍ଚୟ ସେଇଟା ଦରକାର। ଆଗରୁ ତ ଅନ୍ନପୂର୍ଣ୍ଣା ଥିଏଟର ସବୁ ଥିଲା, ସେଗୁଡାକୁ ରିଭାଇଭ ହବା ଦରକାର। ଆମର ତ ପୁରୁଣା ଯେତିକି ଜମିଦାର ମାନେ ଆସିଥିଲେ, ସେତେବେଳେ ନାଟକ କରୁଥିଲେ, ସବୁ ବିଭିନ୍ନ ପ୍ଲାଟଫର୍ମ ହିଁ ତିଆରି କରିଥିଲେ। ଯଦି ଆମେ ଗାଁ ଗାଁ ନ ହଉ ପଛେ ବ୍ଲକ ବା ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ପ୍ଲାଟଫର୍ମ ଖାଲି ଡେଭଲପ କରିପାରିବା।
ଏ ବିଷୟରେ ସରକାରଙ୍କୁ ମଧ୍ୟ ଚିନ୍ତା କରିବାକୁ ପଡିବ।
ନିଶ୍ଚୟ।
ତେବେ ଏମିତି କେତେବେଳେ ହେଇଛି କି ଆପଣ ନାଟକ ରିହର୍ସାଲ ଯୋଉ କଥା କହୁଥିଲେ, ନାଟକ ରିହର୍ସାଲ ଏଠି ରବୀନ୍ଦ୍ର ମଣ୍ଡପ ଷ୍ଟାଇଲରେ କରିଛନ୍ତି, ବଟ୍ ଗଲାବେଳୁ ସେଠି ଗାନ୍ଧୀ ସ୍ମୃତି ଭବନରେ ଡେପ୍ଥ ଆହୁରି ଅଧିକା ମିଳିଗଲା, ସେ ଅସୁବିଧାରେ କେବେ ପଡିଛନ୍ତି?
ନିଶ୍ଚୟ। ନିଶ୍ଚୟ, ସେମିତି ମିଳେ। ଷ୍ଟେଜ ଆପଣ ଯୋଉ ଡିଜାଇନ କରିଥିବେ, ଷ୍ଟେଜ ଡିଜାଇନ ସେଠି ହଠାତ୍ ଆମେ ଜାଣିଥାଉ ଯେ ଆପଣଙ୍କୁ ଦିଆହେଇଥିବ ଡାଇମେନସନ ଏଇଆ ଏଇଆ ଏଇଆ, କିନ୍ତୁ ଆଭେଲେବିଲିଟି ହୁଏନି ସେଠି। କେତେବେଳେ ଏଇଟା ମିଳିଲାନି, ସେଟା ମିଳିଲାନି, ବା ଏଇ ଜିନିଷଟା ଆଭେଲେବଲ ହେଇପାରୁନି, ବା ସେଠି ବ୍ରେକଡାଉନ ହେଇଗଲା। ତ ସେଠି ଆମକୁ ନିଜସ୍ୱ ଶୈଳୀରେ ତାକୁ ଆଡଜଷ୍ଟ କରିବାକୁ ପଡେ, କିନ୍ତୁ ଇମ୍ପାକ୍ଟକୁ ଦେଖିକି, ଯେମିତି ଇମ୍ପାକ୍ଟ ଉପରେ କୌଣସି ପ୍ରଭାବ ନ ପଡେ।
ଆଡଜଷ୍ଟ କରି
ଏବେ ନାଟକକୁ ନେଇକି ଆମେ ବହୁତ ଗୁଡେ ଚର୍ଚ୍ଚା ଜାରି ରଖିଲେ ଏବଂ ବ୍ୟକ୍ତିଗତ ସ୍ତରରେ ଦେଖିଲେ ଆପଣ ବହୁତ ଜଣଙ୍କୁ ଆସିଷ୍ଟ କରିଛନ୍ତି, ବହୁତ ଡିରେକ୍ଟର।
ସାର୍।
କୋଉଠି?
କହିବାକୁ ଗଲେ ଆସିଷ୍ଟ ଇନ୍ the sense, ମୁଁ ତ ଆମର ନାଟକରେ ଏଠି କରେ। ମତେ ଗୋଟେ ମିଡିୟମ ମିଳିଥିଲା। ଆମର ଯୋଉ ମଲ୍ଟିଲିଙ୍ଗୁଆଲ ଡ୍ରାମା ଫେଷ୍ଟିଭାଲ ହଉଥିଲା, ଇଜେଡସିସି କରାଉଥିଲା ଆଉ ଆମର ନିଜର ହଉଥିଲା ଶତାବ୍ଦୀର କଳାକାର। ସେ ଲଗାତାର ହେଇ ଆସିଛି ପ୍ରାୟ, ଏବେ ତ ଏଇଟା 19ତମ ଫେଷ୍ଟିଭାଲ ହବ ଆମର, ଆଉ ଇଜେଡସିସିର ଚାରିଟା ଖଣ୍ଡେ ହେଲାଣି ଫେଷ୍ଟିଭାଲ। ଏଇ ଫେଷ୍ଟିଭାଲରେ ଆମେ ବାହାରୁ ସବୁ ଡାଇରେକ୍ଟର ଆସୁଥିଲେ ଆଉ ମତେ ଆଜ୍ ଆନ୍ କୋଅର୍ଡିନେଟର ସେଠି ଆସିଷ୍ଟ କରାଯାଉଥିଲା। ତ କୌଣସି କୌଣସି ମାଧ୍ୟମରେ କାହାର ଲାଇଟ୍, କାହିଁକି ଆମେ ସେମାନେ ଭୁବନେଶ୍ୱରରେ ଆସୁଛନ୍ତି, ତାଙ୍କର ଅତିଥି ଦେବଭବ।
ତେଣୁ ଅତିଥି ଦେବୋ ଭବ।
ତ ମୁଁ ତାଙ୍କ ସହିତ ପୁରା ଇଣ୍ଟରାକ୍ଟ କରୁଥିଲି ଆଉ ସେ ଯୋଉ experience, it is one of a kind. ଆପଣ ସେଠି ମୁଁ ଯାହା ଯେତିକି ମୁଁ 10 ବର୍ଷରେ ଶିଖିନଥିଲି, ମୁଁ ହୁଏତ ସେଇ ଯୋଉ 5-6 ଦିନରେ ବହୁତ କିଛି ଶିଖିବାକୁ ମିଳିଲା।
10 ଦିନରେ ଶିଖିଗଲେ।
ଯଥା ବିଭାସ ଚକ୍ରବର୍ତ୍ତୀ ଆସିଲେ, ଆପଣଙ୍କର ରତନ ଥ୍ୟାମ ଆସିଲେ। ରତନ ଥ୍ୟାମଙ୍କ ପୁଅ ରାତିରେ ଲାଇଟ୍ ଲଗାଉଥାନ୍ତି। ତାଙ୍କ ଲାଇଟ୍ ଡିଜାଇନରୁ ଆପଣ ଯେତିକି କଥା ନ ଶିଖିଥିବେ, ଆପଣ ବହି ପଢିକି ସେତିକି ଜାଣିପାରିବେ। ଆପଣ ବିଭାସ ଚକ୍ରବର୍ତ୍ତୀଙ୍କ ଷ୍ଟେଜ କ୍ରାଫ୍ଟ, ଆପଣଙ୍କର ଗୁଣାକର ଗୋସ୍ୱାମୀ ତାଙ୍କର ଯୋଉ ବଡିଲି ମୁଭମେଣ୍ଟ, ସେ ଯୋଉ ପ୍ରାକ୍ଟିସ କରନ୍ତି, ଷ୍ଟେଜକୁ ସେମାନେ ପ୍ରିପେୟାର କେମିତି ହୁଅନ୍ତି, ସେମାନେ ହାଉ ଦେ ଗ୍ରୀନ ରୁମରେ ସେମାନେ କଣ କରନ୍ତି, ତ ଏଇ ସବୁ ଏକ୍ସପିରିଏନ୍ସ ଆପଣଙ୍କୁ ବହୁତ ଲର୍ଣ୍ଣିଂ ହୁଏ। ଆଉ ସେଇଠି ମୁଁ ତାଙ୍କୁ ସବୁ ଆସିଷ୍ଟ କରିଥିଲି ଛୋଟ ଛୋଟ ମାତ୍ରାରେ। ତ ସେ ଏକ୍ସପିରିଏନ୍ସ ମୋର ବହୁତ କାମ କରିଥିଲା ଆଉ ମୁଁ ଭାବିଲି ଯେ ମୁଁ ଜଷ୍ଟିଫାଏ କରିବି ଯଦି ତାଙ୍କ ନାମ ମୁଁ ମେନସନ କରିବି।
ବହୁତ ବଢିଆ।
ସୋ କେତେବେଳେ ଭାବି ନାହାନ୍ତି କି ନାଟକରେ ବହୁତ ନିର୍ଦ୍ଦେଶନା ଦେଇ ସାରିଲେଣି, ଏବେ ସିରିଏଲ କି ସିନେମା, ସମ୍ ଡକ୍ୟୁମେଣ୍ଟାରିଜ?
ଡକ୍ୟୁମେଣ୍ଟାରିଜ ୟେସ୍, ସିନେମା ସିରିଏଲ ଏବେ ମୁଁ ଇଣ୍ଟରେଷ୍ଟେଡ ନୁହେଁ, କାହିଁ ଯେ ମୁଁ
ଆପଣ କିଛି ସିରିଏଲରେ ମଧ୍ୟ ଅଭିନୟ କରିଥିଲେ, ନ୍ୟାସନାଲର କିଛି ସିରିଏଲ?
ହଁ, ସେ ଦୂରଦର୍ଶନର ମୁଁ ସିରିଏଲରେ କରିଛି କିଛିଟା। ସେଟା ଛୋଟ ଛୋଟ କ୍ୟାରେକ୍ଟର ମିଳେ, କାହିଁ ଯେ ନାଟକ ଆଉ ଅଫିସ ଘରକୁ ଦେଇକି ଟାଇମ ବାହାର କରିବା।
ସେଇଥିପାଇଁ ଛୋଟ ଛୋଟ କ୍ୟାରେକ୍ଟରକୁ ଆପଣ ଆକ୍ସେପ୍ଟ କରିଛନ୍ତି ନା କେତେବେଳେ ପ୍ରାଉଡ ଫିଲ୍ କରନ୍ତି ନା ମୁଁ ଗୋଟେ ଏତେ ବଡ ଡିରେକ୍ଟର ହେଲିଣି, ମୁଁ ଗୋଟେ ଏଡି ଛୋଟ ରୋଲ କରିବି, ଏମିତି କେତେବେଳେ ମନ ଭିତରେ ଆସେ?
ନା, ମତେ ଯିଏ ଯେକୌଣସି ପ୍ରକାରର ଆପ୍ରୋଚ କରିଛନ୍ତି ମୁଁ କରିଛି, ଆଉ ମିଳିଲେ ଯଦି ଟାଇମ ଦେଇପାରିବି, ତାଙ୍କୁ ଜଷ୍ଟିଫାଏ କରିପାରିବି, ମୁଁ ନିଶ୍ଚୟ କରିବି।
କେତେବେଳେ ମନ ଭିତରେ ପ୍ରଶ୍ନ ଆସେନି ନା ମୁଁ ବିସ୍ମିଲ୍ଲା ଖାଁ ଆୱାର୍ଡ ପାଇଲିଣି, ମୁଁ ଆଉ ଛୋଟ ରୋଲ କରିବିନି?
ସେ ଜିନିଷ କେବେ ଆସିବନି, ଆସିବା କଥା ନୁହେଁ। ଯିଏ ବି ଯେକୌଣସି ଆୱାର୍ଡ ପାଇଲେ ତାଙ୍କର ଡେଡିକେସନ ବଢିବା କଥା, ଆହୁରି କାମଟା ହବା ଦରକାର। ଆପଣଙ୍କୁ ଯଦି ଗୋଟେ ଭିକାରୀ ରୋଲ ମିଳୁଛି ଆଉ ସେ ଭିକାରୀଟା ଆପଣଙ୍କ ଦ୍ୱାରା ହିଁ ହବ ବୋଲି ଡାଇରେକ୍ଟର ଭାବୁଛନ୍ତି, ତ ବେଷ୍ଟ ଆପଣ ସେଟା କରିବା କଥା।
ବିଲକୁଲ, ବହୁତ ବଢିଆ।
ସେ ବହୁତ ସାରା କାହାଣୀ, ଯେମିତି ଆପଣ ଯେମିତି କହିଲେ ଉପନ୍ୟାସ, କାବ୍ୟ, କବିତା, ଏଇଥିରୁ ନେଇକି କରୁଛନ୍ତି। ସୋ ବେଳେ ବେଳେ ଲୋକମାନେ ବୁଝିପାରନ୍ତିନି, ତାର ଡେପ୍ଥ ବୁଝିପାରନ୍ତିନି, ଯେମିତି କହିଲେ ବାଉନ୍ସ ହେଇଯାଉଛି। ସେମିତି କେତେବେଳେ ହେଇଥିବ ସେ ନାଟକ ଆପଣ ବହୁତ ଭଲ ପ୍ରିପେୟାର କରିଥିବେ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବ।
ମୋ କ୍ଷେତ୍ରରେ ଏପର୍ଯ୍ୟନ୍ତ ମୁଁ ସେମିତି କିଛି ସିନାରିଓ ପାଇନି, କିନ୍ତୁ ହେଇପାରିଥାଏ ହୁଏତ ସେମିତି ଅଡିଏନ୍ସ ଥିବେ ଯିଏ ମୋ ସହିତ ଇଣ୍ଟରାକ୍ଟ କରିନାହାନ୍ତି। ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ମାନେ କରିଥିଲି, ସେ ଆମର କବି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସେଟା ଗୋଟେ କବିତା ଥିଲା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ସିଏ ଗୋଟେ ସୁନ୍ଦରୀର ଉପାଖ୍ୟାନ କରିଛନ୍ତି 56 ଅଧ୍ୟାୟରେ, ଖାଲି କେଶ ବର୍ଣ୍ଣନା ହୁଏତ 10 ପୃଷ୍ଠା ହେଇଥିବ। ତ ତାକୁ ପଢିକି ବୁଝିକି ତା ଭିତରେ ଯୋଉ ଗୀତ, ଛନ୍ଦ, ଚମ୍ପୁ ଏଗୁଡାକୁ ନେଇକି ଆମେ ଗୋଟେ କରିଥିଲୁ ପ୍ରେଜେଣ୍ଟ। ସେଟା ମତେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଗୋଟେ ମିଳିଥିଲା, ଗୋଟେ ପ୍ରଡକ୍ସନ ଗ୍ରାଣ୍ଟ ମିଳିଥିଲା କରିବା ପାଇଁ। ତ ସେଟା ଗୋଟେ ପ୍ରେଜେଣ୍ଟ କରିଥିଲୁ, ବହୁତ ମାତ୍ରାରେ ସଫଳ ହେଇଥିଲା, ଲୋକମାନେ ଆକ୍ସେପ୍ଟ କରିଥିଲେ। କନକ ଉପତ୍ୟକାର କାହାଣୀ, ଯୋଉଟା କି ମନୋଜ ଦାସଙ୍କର ଲେଜେଣ୍ଡ ଅଫ ଗୋଲ୍ଡେନ ଭ୍ୟାଲିର ଗୋଟେ ଉପନ୍ୟାସଟେ, ତାକୁ ବି ଆମେ ପ୍ରେଜେଣ୍ଟ କରିଥିଲୁ। ସେଟା ବହୁ ମାତ୍ରାରେ ଆକ୍ସେପ୍ଟ ହେଇଥିଲା ଆଉ ମୁଁ ସେଇଥିପାଇଁ ବି ବିସ୍ମିଲ୍ଲା ଖାନ କହିବାକୁ ଗଲେ ସେଇଠି ପ୍ରେଜେଣ୍ଟ ବି କରିଥିଲି ସେଇଟା।
କ୍ୟା ବାତ ହୈ। ତେବେ ଖାଲି ସମୟରେ କଣ କରନ୍ତି ଡକ୍ଟର ଆଲୋକ ଅଗ୍ନିବେଶ?
ଆଗରୁ ତ ଟେନିସ୍ ଖେଳୁଥିଲି, ଏବେ ସାଇକ୍ଲିଂ କରୁଛି।
Lawn tennis?
Lawn tennis.
Lawn tennis.
ମୁଁ ଷ୍ଟେଟ୍ ପ୍ଲେୟାର ଥିଲି ବି, ଜୁନିୟର ଚାମ୍ପିୟନ ବି ଥିଲି, ରିପ୍ରେଜେଣ୍ଟ ବି କରିଛି ଷ୍ଟେଟକୁ।
ଆଉ ଏବେ ସାଇକ୍ଲିଂ କରୁଛୁ ଆଉ ଭିଡିଓସ୍ କିଛି ତିଆରି କରୁ ନିଜେ।
ଆଉ ଆମେ ବହୁତ ଦେଖିଲୁ କି ସାଇକ୍ଲିଂ କରି କରି ଏମିତି କୌଣସି ସ୍ଥାନରେ ଯାଇକି ବି ପହଞ୍ଚିଛନ୍ତି, ବହୁତ ରେୟାର।
ହଁ, ଆମର ଗୋଟେ ଗ୍ରୁପ ଅଛି, We All Ride Bicycles। ତ ସେ ଗ୍ରୁପରେ around more than 1000 members ଅଛନ୍ତି। ତ ଆମେ ପ୍ଲାନ୍ କରନ୍ତି, ଆମର ଅଛନ୍ତି ପିୟୁଷ ଭାଇ ଜଣେ ଅଛନ୍ତି, ସେ ପ୍ଲାନ୍ କରନ୍ତି, ପ୍ଲାନ୍ କରିକି ଆମକୁ ଦେଖାନ୍ତି ଯେ ଏଇ ରୁଟ୍ ଆଜି ଯିବା। ସଣ୍ଡେରେ ପୋଷ୍ଟିଂ ଆସିଯିବ ହ୍ୱାଟ୍ସଆପ, ହଁ ଭାଇ ଅଛୁ, ଯିବା ଚାଲନ୍ତୁ।
ତ ସେଇଥିରୁ ସେଇ କାହାଣୀ କିଛି ଇନକ୍ଲୁଡ କରନ୍ତି?
ହଁ, ନିଶ୍ଚୟ। ସେ ଯୋଉ ଅବଜରଭେସନ ଆପଣଙ୍କୁ ମିଳେ ସେ ଯୋଉ ପ୍ୟାସେଜରେ, ବହୁତ ହେଲ୍ପ କରେ ଆପଣଙ୍କର ଆର୍ଟିଷ୍ଟ ହିସାବରେ। ଗୋଟେ ଅବଜରଭେସନ, ଇମିଟେସନ ଆଉ ଇମ୍ପ୍ରୋଭାଇଜେସନ, ଏଇ ତିନିଟାକୁ ଆପଣ ଯଦି କାମରେ ଲଗେଇ ପାରିଲେ ତ ବହୁତ ଜିନିଷ ଆପଣଙ୍କୁ ଶିଖିବାକୁ ମିଳେ।
क्या बात है! ତ ଅନ୍ଧବିଶ୍ୱାସୀ?
ଅନ୍ଧବିଶ୍ୱାସୀ ନୁହେଁ, ସାଇଣ୍ଟିଫିକ ହବାକୁ ଚେଷ୍ଟା କରେ, କିନ୍ତୁ ଗୋଟେ ଗୋଟେ ଜିନିଷ ଉପରେ କୋଶ୍ଚିନ୍ ଉଠାଏ, ଆନ୍ସର ମିଳିପାରେନି। ତାରି ଉପରେ ନାଟକ ବି ଏବେ ମୁଁ କରିବାକୁ ଚାହୁଁଛି, ଗୋଟେ ତନ୍ଦ୍ରା ଲୋକର ପ୍ରହରୀ, ଆପଣଙ୍କର ମନୋଜ ଦାସଙ୍କର। ଏବେ ତାରି ଉପରେ ପ୍ରିପେୟାର କରୁଛୁ ଆମେ। ସେଇ ଅନ୍ଧବିଶ୍ୱାସ, ସେଇ ଯୋଉ ଡାହାଣୀ ପ୍ରଥା, ଭୂତ ଲାଗିବା, ୟାରି ଉପରେ ନାଟକଟେ ହେଇଛି। ତ ଏବେ ରିସର୍ଚ୍ଚ ଚାଲିଛି, ନିଶ୍ଚୟ ପ୍ରେଜେଣ୍ଟ ହବ, ସେତେବେଳେ ଆପଣ ମାନେ ବି ଆସିବେ, ଦେଖିବେ।
ନିହାତି।
Definitely. Thank you very much, ଆପଣ ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଲେ ଆଣ୍ଡ ଆମେ ନାଟକ ସମ୍ପର୍କରେ, ଆପଣଙ୍କ ସମ୍ପର୍କରେ ଦର୍ଶକଙ୍କ ପାଖରେ ଯାହା ପହଞ୍ଚେଇଛୁ, ମୁଁ ଭାବୁଛି ସେମାନେ ବି ବହୁତ କଥା ଶିଖିଥିବେ। Thank you very much for your valuable time.
Thank you.
So ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ତ କହିବୁ, ନାଟକ ଦେଖନ୍ତୁ, ନାଟକକୁ ବଞ୍ଚାନ୍ତୁ ଏବଂ ନାଟକ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଅନେକ ସିନିୟର ମାନେ ଯେଉଁମାନେ କି ନାଟକକୁ ନିଜ କାନ୍ଧରେ ଆଣି ଏତିକି ବାଟରେ ପହଞ୍ଚେଇ ପାରିଛନ୍ତି। ଆଜି ଯେମିତି ଡାକ୍ତର ଆଲୋକ ଅଗ୍ନିବେଶ ଥିଲେ, ଜଣେ ୟୁଥ୍, ଜଣେ ୟଙ୍ଗ, ଏବଂ କିଛି ଦିନ ପୂର୍ବରୁ ଆମ ସହିତ ଦିନେଶ ଦାସ ମଧ୍ୟ ଥିଲେ ଢେଙ୍କାନାଳରୁ। ଆମେ ନାଟକ ସମ୍ପର୍କରେ ତାଙ୍କ ବିଷୟରେ ଏସବୁ କଥା ଚର୍ଚ୍ଚା ଏଇଥିପାଇଁ କରୁଛୁ, ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ନାଟକ କରନ୍ତୁ, ନାଟକକୁ ବଞ୍ଚାନ୍ତୁ। କେବଳ ନାଟକ କଲେଜ ସ୍ତରରେ ନ ରହିଯାଉ, କଲେଜ ଭିତରେ ଆନୁଆଲ ଡେ ଭିତରେ କ୍ଲବରେ ବହୁତ କମ ଗୁଡି।
କ୍ଲବରେ।
ଆକ୍ଚୁଆଲି ଦେଖିବାକୁ ଗଲେ ନାଟକ ପ୍ରାୟ ପ୍ରତ୍ୟେକ ବର୍ଷ ଆମେ କେବଳ କଲେଜ ନାଟକ ଆନୁଆଲ ଡେରେ ହିଁ ଦେଖିବାକୁ ପାଉଛୁ।
Annual day ରେ ହିଁ।
ତେଣୁ ସେଗୁଡ଼ିକ ଯଦି ମଞ୍ଚକୁ ଆସିପାରନ୍ତା, ମଞ୍ଚ ପାଖରେ ପହଞ୍ଚି ପାରନ୍ତା, ଦର୍ଶକଙ୍କ ପାଖରେ ଆପଣମାନେ ପହଞ୍ଚେଇ ପାରନ୍ତେ, ତାହେଲେ ନାଟକର ଯୋଉ ଆନ୍ଦୋଳନ, ନାଟକକୁ ନେଇ ଯୋଉ ପ୍ରଶ୍ନ ଉଠୁଛି ସମସ୍ତଙ୍କ କ୍ଷେତ୍ରରେ, ସେ ପ୍ରଶ୍ନର ଉତ୍ତର ସମସ୍ତେ ପାଇପାରନ୍ତେ।
ସୋ ସିନେମା, ସିରିଏଲ, ଯାତ୍ରା ସବୁ ଦେଖିବା ସହିତ ନାଟକକୁ ବି ଦେଖିବାକୁ ଯାଆନ୍ତୁ ଭାଇ। ଆଉ କିଛି ବର୍ଷ ପରେ ସେଟା ଟିକେଟେଡ ହେଇଯିବ, ତେଣୁକରି ଏବେଠୁ ଫ୍ରିରେ ଦେଖିବା ଷ୍ଟାର୍ଟ କରିଦିଅନ୍ତୁ।
ଆଉ ଗୋଟେ କଥା, ଯୋଉମାନେ ସିରିଏଲ କରୁଛନ୍ତି ଭାଇ, ଯଦି ଅଭିନୟ ହଉନି ତାହେଲେ ଗୋଟେ ଭଲ ନାଟକ ସ୍କୁଲ ଜଏନ୍ କରନ୍ତୁ। Thank you very much. ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛୁ। ପୁଣି ଥରେ ଦେଖା ହବ ଆପଣଙ୍କ ସହିତ ଆସନ୍ତା କାଲି, ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
କିନ୍ତୁ ସେତେ ପର୍ଯ୍ୟନ୍ତ ଆମେ ଯିବା ଆଗରୁ ଶୁଣି ଦେଖେଇ ଦେଇ ଯାଉଛୁ ଆପଣଙ୍କୁ ସନସାଇନ୍ ହସ୍ପିଟାଲ ତରଫରୁ।